ମାଲକାନଗିରି ଜିଲ୍ଲାରେ 48ଟି ଖଣି ଲିଜ୍ ଟେଣ୍ଡର ବାତିଲ। ସମସ୍ତ 48ଟି ଲଘୁ ଖଣି ଲିଜ୍ ଟେଣ୍ଡର ବାତିଲ କଲେ ଜିଲ୍ଲାପାଳ। ଟେଣ୍ଡର ବାତିଲ କଲେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ। ଦକ୍ଷିଣାଞ୍ଚଳ ଆରଡିସିଙ୍କ ସୁପାରିଶ କ୍ରମେ ଟେଣ୍ଡର ବାତିଲ ହୋଇଛି। ଖଣି ଲିଜ୍ ଟେଣ୍ଡରକୁ ନେଇ ପୂର୍ବତନ ଜିଲ୍ଲାପାଳ ବିବାଦକୁ ଆସିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ ଖବର, ମାଲକାନଗିରି ଜିଲ୍ଲାରେ 48ଟି ଖଣି ଲିଜ୍ ଟେଣ୍ଡର ବାତିଲ ହୋଇଛି। ସମସ୍ତ 48ଟି ଲଘୁ ଖଣି ଲିଜ୍ ଟେଣ୍ଡର ବାତିଲ କରିଛନ୍ତି ଜିଲ୍ଲାପାଳ। ଟେଣ୍ଡର ବାତିଲ କଲେ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ। ଦକ୍ଷିଣାଞ୍ଚଳ ଆରଡିସିଙ୍କ ସୁପାରିଶ କ୍ରମେ ଟେଣ୍ଡରକୁ ବାତିଲ କରାଯାଇଛି। ଖଣି ଲିଜ୍ ଟେଣ୍ଡରକୁ ନେଇ ପୂର୍ବତନ ଜିଲ୍ଲାପାଳ ବିବାଦକୁ ଆସିଥିଲେ। ଏବେ ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, 48ଟି ଖଣି ଲିଜ୍ର ଟେଣ୍ଡର ବାତିଲ ହୋଇଛି ଏବଂ ପୂର୍ବରୁ ଜିଲ୍ଲାପାଳ ଯିଏ ରହିଥିଲେ ସିଏ ମଧ୍ୟ ଏ ବାବଦରେ ବିବାଦକୁ ଆସିଥିଲେ, ତାପରେ ବର୍ତ୍ତମାନ ଏ ପଦକ୍ଷେପ ନିଆଯାଇଛି, ପୁରା ସୂଚନା କ'ଣ?
ହଁ ଦେଖନ୍ତୁ ଉଦିତ, ଯୋଉ 48ଟି ଲଘୁ ଖଣିଜ ଟେଣ୍ଡର ବାହାରିଥିଲା, ସେ ଟେଣ୍ଡରରେ ବିବାଦକୁ ଆସିଥିଲେ ପୂର୍ବତନ ଜିଲ୍ଲାପାଳ ୱାଇ ବିଜୟ, ଯାହା ଟେଣ୍ଡର ବକ୍ସକୁ ନିଜ ଘରକୁ ନେଇଥିଲେ ଏବଂ ଟେଣ୍ଡରକୁ ଅନିୟମିତତା କରିଥିବା ଅଭିଯୋଗ କରିଥିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ତାପରେ ଉଚ୍ଚସ୍ତରୀୟ ତଦନ୍ତ ହୋଇଥିଲା, ଆରଡିସି ମଧ୍ୟ ତଦନ୍ତ କରିଥିଲେ, ନିଜେ ଆସି ତଦନ୍ତ କରିଥିଲେ। ସମସ୍ତ ଦସ୍ତାବିଜକୁ ଦେଖିବା ପରେ ଆରଡିସି ସୁପାରିଶ କରିଥିଲେ ଯେ ଏଇ ଟେଣ୍ଡରକୁ ବାତିଲ କରାଯାଉ, କାରଣ ଏ ଟେଣ୍ଡରରେ ଅନିୟମିତତା ହୋଇଛି। ଟେଣ୍ଡରରେ ଯୋଉ ବକ୍ସରେ ଯୋଉ ରେଟ୍ ଗୁଡ଼ିକ ପଡିଥିଲା, ଜିଲ୍ଲାପାଳ ତାଙ୍କ ଘରେ ନେଇ ବଦଳାଇଥିବାର ଅଭିଯୋଗ ହୋଇଥିଲା ଏବଂ ଆରଡିସି କହିବା ପରେ ବର୍ତ୍ତମାନ ଟେଣ୍ଡରକୁ ବାତିଲ କରାଯାଇଛି। ଖୁବ୍ ଶୀଘ୍ର ସାନି ଟେଣ୍ଡର କରାଯିବ। ଜିଲ୍ଲାରେ 48 ଲଘୁ ଖଣିଜ ଟେଣ୍ଡର ବାହାରିଥିଲା ଏବଂ ଜିଲ୍ଲା ବିଭିନ୍ନ ସ୍ଥାନରେ ଟେଣ୍ଡର ଗୁଡ଼ିକ ହୋଇଥିଲା, କିନ୍ତୁ ଏଇ ଟେଣ୍ଡର ଗୁଡ଼ିକ ତହସିଲରେ ହବାର ନିୟମ ରହିଛି। କିନ୍ତୁ ଜିଲ୍ଲାପାଳ ନିଜେ ଜିଲ୍ଲାପାଳ କାର୍ଯ୍ୟାଳୟରୁ ଟେଣ୍ଡରକୁ ଡାକିଥିଲେ ଏବଂ ଟେଣ୍ଡର ପ୍ରକ୍ରିୟାର ପୂର୍ବରୁ ଦେଖିବା, ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଅନିୟମିତତା ନିଜେ ଆରଡିସି ଫିଲ୍ କରିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ତଦନ୍ତ କରିଥିଲେ। ବର୍ତ୍ତମାନ ଜିଲ୍ଲାପାଳ ଯିଏ ଅଛନ୍ତି ବିଶାଲ ସିଂ ଏ ଟେଣ୍ଡରକୁ ବାତିଲ କରିଛନ୍ତି। ଖୁବ୍ ଶୀଘ୍ର ସାନି ଟେଣ୍ଡର କରାଯିବ।
ତେବେ ଜିତେନ୍ଦ୍ର, ଯଦି ଟେଣ୍ଡରରେ ଅନିୟମିତତା ହୋଇଛି ବୋଲି ସାମ୍ନାକୁ ଆସୁଛି ଏବଂ ତା ଫଳରେ ବର୍ତ୍ତମାନ ଟେଣ୍ଡର ପ୍ରକ୍ରିୟାକୁ ବାତିଲ କରାଯାଉଛି, ତ ଅନିୟମିତତାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଥିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ?
ନିଶ୍ଚିତ ଭାବରେ ଯୋଉ ଅନିୟମିତତା କୁହାଯାଉଛି, ସିଧାସଳଖ ଜିଲ୍ଲାପାଳଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସରକାର ଖୁବ୍ ଶୀଘ୍ର ବଦଳି କରିଥିଲେ। ଜିଲ୍ଲାପାଳ ଯୋଉ ଅନିୟମିତତା କରିଥିବାର ମଧ୍ୟ ଯାହା ସ୍ପଷ୍ଟ ହେଇଯାଉଛି, କାରଣ ଯେ ଟେଣ୍ଡର ବାତିଲ କରାଗଲା, ନିଶ୍ଚିତ ଭାବରେ ଏହା ଅନିୟମିତତା ହୋଇଥିବା ସ୍ପଷ୍ଟ ହୋଇଛି। କାରଣ ଯେତେବେଳେ ଟେଣ୍ଡର ପ୍ରକ୍ରିୟା ହୋଇଥିଲା, ଟେଣ୍ଡର ବକ୍ସଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସିଧାସଳଖ ଜିଲ୍ଲାପାଳଙ୍କ ବାସଭବନକୁ ଯାଇଥିଲା ଏବଂ ବାସଭବନରେ 3 ଦିନ ଧରି ଟେଣ୍ଡର ବକ୍ସକୁ ରଖାଯାଇଥିଲା, ତାପରେ ଟ୍ରେଜେରୀରେ ଆଣି ରଖାଯାଇଥିଲା। ଆଉ ଟେଣ୍ଡର ବକ୍ସକୁ 8ରୁ 10 ଦିନ ପରେ ଟେଣ୍ଡର ଖୋଲା ଯାଇଥିଲା। ନିଶ୍ଚିତ ଭାବରେ ଏହି ପ୍ରକ୍ରିୟାରେ ଜିଲ୍ଲାପାଳ ସିଧାସଳଖ ଭାବେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା ଏବଂ ଯାହା ଟେଣ୍ଡର ବାତିଲ ପରେ ତାହା ସ୍ପଷ୍ଟ ହୋଇଯାଉଛି ଯେ ଜିଲ୍ଲାପାଳଙ୍କର ସମ୍ପୃକ୍ତି ରହିଛି। ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କର କାର୍ଯ୍ୟାନୁଷ୍ଠାନ କଣ ହବ ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ସରକାର ତୁରନ୍ତ ଜିଲ୍ଲାପାଳଙ୍କୁ ବଦଳି କରିଥିଲେ। ବର୍ତ୍ତମାନ ଯେହେତୁ ଟେଣ୍ଡର ବାତିଲ ହୋଇଛି, ତାପରେ ସରକାରଙ୍କ ଉପରେ ନଜର ରହିଛି ଜିଲ୍ଲାପାଳ ଯିଏ ଥିଲେ ୱାଇ ବିଜୟ, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ନିଶ୍ଚିତ ଭାବରେ ନଜର ରହିଛି। କଂଗ୍ରେସ ପକ୍ଷରୁ ମଧ୍ୟ ବାରମ୍ବାର ଦାବି ଆସୁଥିଲା ସମ୍ପୃକ୍ତି ଯୋଉ ରହିଛି ଜିଲ୍ଲାପାଳଙ୍କ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ, କିନ୍ତୁ ଦେଖାଯାଉଛି କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର। ବର୍ତ୍ତମାନ ଟେଣ୍ଡର ତ ବାତିଲ କରିଛନ୍ତି, ସମସ୍ତଙ୍କ ଅପେକ୍ଷା ରହିଛି।
ଓକେ, ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଖଣି ଲିଜ୍ ଟେଣ୍ଡରକୁ ନେଇ ପୂର୍ବତନ ଜିଲ୍ଲାପାଳ ବିବାଦକୁ ଆସିଥିଲେ। ଏହାପରେ ମାଲକାନଗିରି ଜିଲ୍ଲାର ବର୍ତ୍ତମାନ 48 ଲଘୁ ଖଣି ଲିଜ୍ର ଟେଣ୍ଡରକୁ ବାତିଲ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ। ଦକ୍ଷିଣାଞ୍ଚଳ ଆରଡିସିଙ୍କ ସୁପାରିଶ କ୍ରମେ ଟେଣ୍ଡରକୁ ବାତିଲ କରାଯାଇଛି।